ହାଇ ସାଙ୍ଗମାନେ, ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20। କିନ୍ତୁ ଓଡ଼ିଆମାନଙ୍କର ତ ପ୍ରତ୍ୟେକ ଦିନ ପଖାଳ ଦିବସ। ମେଜର ଟାଇମ୍ ତ ଆମେ ପଖାଳ ହିଁ ଖାଇଥାଉ। ପଖାଳ ଆମର ପ୍ରଧାନ ଖାଦ୍ୟ। ତ ଆପଣମାନେ ଯଦି ପଖାଳ ଲଭର, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ। ତ ମୁଁ ଷ୍ଟାର୍ଟ କରିଦେଇଥିଲି ଭାତ, କିଛି ପଖାଳ ଥିଲା ଆଉ କିଛି ଭାତ ବନେଇ ଦେଇଥିଲି। ତାପରେ କଦଳୀ ଆଳୁ ମସଲା ଦେଇ ଭାଜି ଦେଇଥିଲି। ପଖାଳରେ ଦହି ପକେଇ ସେଥିରେ ଆମ୍ବ କଷିଆ ଅଦା ଟିକେ ଛେଚି ପକେଇଦେଲି। ଆଉ ଭୁର୍ସଙ୍ଗ ପତ୍ର ପଛରେ ଛୁଙ୍କ ଦିଆଯିବ। ଆଗ ଧନିଆ ପତ୍ର, ପୋଦିନା ପତ୍ର ଆଉ ବିଟ ଲୁଣ, ନର୍ମାଲ ଲୁଣ ଏସବୁକୁ ଗୋଳାଇକିନି ଆଗ ରଖିଦେଲି। ତାପରେ ବାଇଗଣକୁ ଟିକେ ତେଲରେ ଭାଜିଦେଲି ଆଉ ତାପରେ ଛୁଙ୍କ ପ୍ରସ୍ତୁତ କରିଦେଲି ଦହିରେ ଛୁଙ୍କ ଦେବା ପାଇଁ ଦହି ଭାତରେ। ତ ଦହି ଭାତରେ ଛୁଙ୍କ ଭଲସେ ପୁରା ଦେଇଦେଲି ହେଙ୍ଗୁ ମାରିକିନି। ତାପରେ ଟମାଟୋଟେ ପୋଡ଼ିଦେଲି। ଆଉ ପୋଡ଼ାପୋଡ଼ି ଆଇଟମ୍ ଟିକେ ନହେଲେ କ'ଣ ଭଲ ଲାଗିବ କି? ଆଉ ତ ତାପରେ ଗରମା ଗରମ ମାଛ, ଚୁନା ଚୁନା ମାଛ ଥିଲା, ବେଶୀ ବଡ଼ ମାଛ ନାହିଁ। ତ ତାକୁ ଭାଜିଲା ପରେ ଆମେ ଖାଇ ବସିବାକୁ ବାହାରିବା ପୂର୍ବରୁ ବିଲେଇ ଦେଖନ୍ତୁ କିନ୍ତୁ ଅପେକ୍ଷା କରି ଡାକିଲା ଖାଇବା ପାଇଁ। ତ ଆଗ ମୁଁ ତାକୁ ଦହି ଭାତ ଆଉ ମାଛ ଟିକେ ଦେଇଦେଲି। ଆଉ ସେ ଦେଖନ୍ତୁ କେମିତି ମାଛଟାକୁ ଆଗ ନେଇକି ଫିନିଶ୍ କରିଦେବ। ତ ମାଛ ଖାଇବାରେ ତ ବିଲେଇ ମାନେ ଏକ୍ସପର୍ଟ। ତାପରେ ଆମେ ଚାଲିଲୁ ଖାଇବା ପାଇଁ। ତ ଦେଖନ୍ତୁ ଖାଇବା ରେଡ଼ି, ମାଛ ଭଜା, ପିଆଜ, ଦେଶୀ ପିଆଜ ଏକଦମ, ଆଉ ଦହି ଭାତ। ଭୂମି ଫିସ୍ ଖାଉଛି ଆଉ ସେ କହିବ ଫିସ୍ ଆଉ ମାଛ। ଆଉ ଚାଲନ୍ତୁ ଭାତ ଟିକେ ଖାଇବା, କେମିତି ଲାଗୁଛି ପଖାଳ। ଆଜି ପଖାଳ ଦିବସରେ ଦହି ପଖାଳ ଆଜି ଷ୍ଟାର୍ଟ ହେଲା। ଖରା ଗରମ ତ ଷ୍ଟାର୍ଟ ହେଲାଣି। ଆପଣମାନେ ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗୁଛି ଭିଡ଼ିଓ ସଜେଷ୍ଟ କରନ୍ତୁ। ଆଉ ଭୂମି ମାଛ ଏକଦମ ଚୋବେଇ ଚୋବେଇ ଖାଉଛି। ଆଉ ଦେଖନ୍ତୁ ଏବେ ତାର କ'ଣ ଅବସ୍ଥା ହେବ, କାହିଁକି ନା ଭୂମି କହୁଛି ମୋତେ ମାଛ କାମୁଡ଼ି ଦେଇଛି। ମାନେ ଭୂମି ପାଟିରେ ଗୋଟେ କଞ୍ଚା କଣ୍ଟା ଲାଗିଯାଇଛି ଆଉ ଟିକେ, ସେଥିପାଇଁ ଭୂମି କହୁଛି ମାଛ ମୋତେ କାମୁଡ଼ି ଦେଇଛି। ଆଉ ଖାଇବା ଉଠିକିନି ଯାଇ ବସି ଦାନ୍ତ ଖୋଳୁଛି, କହୁଛି ମାଛ କାମୁଡ଼ି ଦେଲା ମୋ ପାଟିକୁ। ଆଉ ଏମିତି ପୁରା ଦହି ପଖାଳ ଖାଇକିନି ମଜା ଆସିଗଲା। ଖରା ବି ତ ହେଲାଣି। ଆପଣମାନେ କୁହନ୍ତୁ, ଆପଣଙ୍କ ଆଡ଼େ କେମିତି ଆଜି ଦହି ପଖାଳ କେମିତି ପାଳନ କଲେ, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ରହୁଛି, ନମସ୍କାର।